ସୁଭଦ୍ରା ଦିଦି, ମୁଁ ସୁଭଦ୍ରା ଦିଦି କହେ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀଙ୍କୁ ମୁଁ ସୁଭଦ୍ରା ଦିଦି କହେ। କାହିଁକି ନା ସିଏ ସବୁ ଟ୍ୱିଟ୍ କରୁଛନ୍ତି ତ। କ'ଣ ଟ୍ୱିଟ୍ କରୁଛନ୍ତି ଆପଣ ଜାଣିଛନ୍ତି, କାହିଁକି କରୁଛନ୍ତି ଜାଣିଥିବେ। ତେଣୁ ସୁଭଦ୍ରା ଗୋଟେ ଏଭଳିଆ ଯୋଜନା, ମୁଁ ବାରମ୍ବାର ଆପଣଙ୍କୁ କହିଛି, ସୁଭଦ୍ରା ଗୋଟେ ଏଇଭଳି ଯୋଜନା ମାନେ ସରକାରଙ୍କର ସବୁଠୁ ବଡ଼ ପ୍ରତାରଣା, ପ୍ରବଞ୍ଚନା ଏବଂ ପ୍ରହସନର ଯୋଜନା ସୁଭଦ୍ରା ଯୋଜନା। ଦିନକୁ 27 ଟଙ୍କା ଦେଇ କାହାକୁ ଆପଣ ଲକ୍ଷପତି ଦିଦି କରୁଛନ୍ତି, କାହାକୁ ଆପଣ ସ୍ୱାବଲମ୍ବୀ କରୁଛନ୍ତି? ଦିନକୁ 27 ଟଙ୍କା ଆଉ ମାସକୁ 833 ଟଙ୍କା ଦେଇକି। ଆଜ୍ଞା ଦେଖନ୍ତୁ, ମୁଁ କାହିଁକି ଏ କଥା କହୁଛି। ଆପଣ ପ୍ରଥମେ କହିଥିଲେ 50,000 ଦେବେ, ଦେଲେ ନାହିଁ, ଦେଲେ ନାହିଁ। ଯଦି ଗୋଟେ ଗୋଟେ କଥା କହିବି ତାହେଲେ ଦେଖନ୍ତୁ ବହୁତ ସମୟ ଯିବ। ମୁଁ ଚୁମ୍ବକରେ କହୁଛି, ଦିଲ୍ଲୀରେ 2500 ଟଙ୍କା ମିଳୁଛି ମାସକୁ, ହରିୟାଣାରେ 2100 ଟଙ୍କା ମିଳୁଛି ମାସକୁ, କର୍ଣ୍ଣାଟକରେ 2000 ଟଙ୍କା ମିଳୁଛି ମାସକୁ, ମହାରାଷ୍ଟ୍ରରେ 1500 ଟଙ୍କା ମିଳୁଛି ମାସକୁ, ୱେଷ୍ଟବେଙ୍ଗଲରେ 1500 ଟଙ୍କା ମିଳୁଛି ମାସକୁ, ମଧ୍ୟପ୍ରଦେଶରେ 1250 ଟଙ୍କା ମିଳୁଛି ମାସକୁ, ଝାଡ଼ଖଣ୍ଡରେ 1000 ଟଙ୍କା ମିଳୁଛି ମାସକୁ, ତାମିଲନାଡ଼ୁରେ 1000 ଟଙ୍କା ମିଳୁଛି ମାସକୁ, ଓଡ଼ିଶାରେ 833 ଟଙ୍କା ମିଳୁଛି ମାସକୁ, ଦିନକୁ 27 ଟଙ୍କା। ଏଇ ତ ଆପଣଙ୍କର ସୁଭଦ୍ରା ଯୋଜନା। ସୁଭଦ୍ରା।